"ପଢ଼ିବ ଭାରତ, ବଢ଼ିବ ଭାରତ" ସ୍ଲୋଗାନଟି ଶୁଣିବାକୁ ବେଶ୍ ମଧୁର। କିନ୍ତୁ ପଢ଼ି ସାରିବା ପରେ ଦେଶର ଯୁବପିଢ଼ି ଯିବେ କୁଆଡ଼େ? ପାନ ଦୋକାନ ନା ପିଅନ ଚାକିରି ପାଇଁ ଲମ୍ବା ଲାଇନ? ଆଜିର ଯୁବପିଢ଼ିଙ୍କ ହାତରେ ଥିବା ଡିଗ୍ରୀ କଣ କେବଳ ଏକ କାଗଜ ଖଣ୍ଡରେ ସୀମିତ ହୋଇ ରହିଯାଇଛି? ଯେଉଁ ଦେଶର ଯୁବକ ବିକଶିତ ଭାରତର ସାରଥୀ ହେବା କଥା, ସେ ଆଜି ଚାକିରି ଖଣ୍ଡେ ପାଇଁ ସରକାରୀ ଦପ୍ତରରୁ ରାସ୍ତା ପର୍ଯ୍ୟନ୍ତ ଧକ୍କା ଖାଉଛି। ପ୍ରଶ୍ନ ଉଠୁଛି, ଆମେ କଣ ଏକ ବେକାରୀ ବୋମା ଉପରେ ବସିଛୁ, ଯାହା ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ହୋଇପାରେ? ମାର୍ଚ୍ଚ 2026ର ରିପୋର୍ଟ ଏବେ ସରକାରଙ୍କ ନିଦ ହଜାଇ ଦେଲାଣି। ଯେଉଁଠି ଦେଶକୁ 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖାଯାଉଛି, ସେଠି ବାସ୍ତବ ଚିତ୍ର ଅତ୍ୟନ୍ତ ଭୟଙ୍କର। ତଥ୍ୟ ଅନୁସାରେ ପାଖାପାଖି 40% ଗ୍ରାଜୁଏଟ୍ ଯୁବକ ଆଜି ବେକାର ହୋଇ ହାତ ବାନ୍ଧି ବସିଛନ୍ତି। ଯୁବକଙ୍କ ପାଖରେ ଡିଗ୍ରୀ ତ ଅଛି, କିନ୍ତୁ ନିଯୁକ୍ତିଦାତା କହୁଛନ୍ତି, ଆପଣଙ୍କ ପାଖରେ କାମ କରିବା ପାଇଁ ଆବଶ୍ୟକୀୟ ସ୍କିଲ୍ ବା ଦକ୍ଷତା ନାହିଁ। ତେବେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସ୍କିଲ୍ ଇଣ୍ଡିଆ ମିଶନ ଗଲା କୁଆଡ଼େ? ଏହା କଣ କେବଳ ସରକାରୀ ପୋଷ୍ଟର ଏବଂ ବ୍ୟାନରରେ ସୀମିତ ହୋଇ ରହିଯାଇଛି? 2026ର ସର୍ଭେ ଅନୁସାରେ ଦେଶର 40% ସ୍ନାତକଧାରୀ ଯୁବକ ସମ୍ପୂର୍ଣ୍ଣ ବେକାର। ପାଠପଢ଼ା ସାରିବାର ବର୍ଷେ ଭିତରେ ମାତ୍ର 7% ଯୁବକଙ୍କୁ ସ୍ଥାୟୀ ଚାକିରି ମିଳୁଛି। ବାକି ଯୁବପିଢ଼ି ଅତି ସ୍ୱଳ୍ପ ଦରମାରେ ଶୋଷଣର ଶିକାର ହେଉଛନ୍ତି କିମ୍ବା ହତାଶ ହୋଇ ଦିନ ମଜୁରିଆ ସାଜୁଛନ୍ତି। କର୍ପୋରେଟ ସଂସ୍ଥାମାନେ ଆଜି ବି ଦାବି କରୁଛନ୍ତି ଯେ ଆମ ଶିକ୍ଷା ବ୍ୟବସ୍ଥା ବଜାରର ଆବଶ୍ୟକତା ପୂରଣ କରିବାରେ ଅସମର୍ଥ। ଅନ୍ୟପଟେ ଯେଉଁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଏମ୍ଏସ୍ଏମ୍ଇ ଗୁଡ଼ିକ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତି, ସେମାନଙ୍କୁ 2026 ବଜେଟରେ ଆଖି ଦୃଶିଆ ସହାୟତା ମିଳିନାହିଁ। ସରକାରଙ୍କ ସମସ୍ତ ସୁବିଧା କେବଳ ବଡ଼ ବଡ଼ ପୁଞ୍ଜିପତିଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ ହେଉଛି। ଜିଡିପିର ଅଙ୍କ ତ ଉପରକୁ ଯାଉଛି, କିନ୍ତୁ ସାଧାରଣ ଶିକ୍ଷିତ ଯୁବକର ପକେଟ ଆଜି ବି ଖାଲି। ସରକାରୀ ତଥ୍ୟର ଚକାଚକ ପଲିସ ତଳେ ଆଜିର ଯୁବପିଢ଼ିର କ୍ଷୋଭ ଏବଂ ଅସନ୍ତୋଷ ଧୀରେ ଧୀରେ ଫୁଟିବାରେ ଲାଗିଛି। ଯଦି ସମୟ ଥାଉ ଥାଉ ଏହାର ସମାଧାନ କରାନଯାଏ, ତେବେ ଦେଶର ଏହି ଡେମୋଗ୍ରାଫିକ ଡିଭିଡେଣ୍ଟ ବା ଯୁବଶକ୍ତି ଏକ ଡେମୋଗ୍ରାଫିକ ଡିଜାଷ୍ଟର ବା ବିପର୍ଯ୍ୟୟରେ ପରିଣତ ହେବାକୁ ବେଶୀ ସମୟ ଲାଗିବ ନାହିଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।